Odisha Subordinate Staff Selection Commission ତରଫରୁ ଗୋଟେ ନୋଟିସ୍ ରହିଛି, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ଦେଖିପାରୁଥିବ 1420, ଯେଉଁଟାକି ପବ୍ଲିଶ ହେଇଥିଲା 23 ଅଗଷ୍ଟ 2024ରେ। କ'ଣ ପାଇଁ ରହିଛି ନା conduct of preliminary examination for the post of RI, ICDS supervisor, ARI, Amin and SFS under combined recruitment examination 2023 ସେସନ୍ର। ଆପଣମାନେ ବିଶ୍ୱାସ କରିବେନି, OSSSC ଯେଉଁ ଏକ୍ଜାମ୍ ବାହାର କରୁଛି, ତା'ର ତ ଆଡ଼ଭର୍ଟାଇଜମେଣ୍ଟର ଯେଉଁ ଡେଡ଼ଲାଇନ୍ ରହିଛି ବା ଏତିକି ଭିତରେ ଆମେ ଆପ୍ଲାଏ କରିବା ପାଇଁ ରହିଛି, ସେଇଟା ତ ବର୍ଷେ ଲାଗିଥାଏ। ଏକ୍ଜାମ୍ ପାଇଁ ପୁଣି ବର୍ଷେ, ଆପଏଣ୍ଟମେଣ୍ଟ ପାଇଁ ପୁଣି ବର୍ଷେ, ଟୋଟାଲ୍ 3 ବର୍ଷ ପରେ ତୁମେ ଯଦି ଗୋଟେ ପିଲା ପାଇଥିବ, 3 ବର୍ଷ ପରେ ସେ ଯାଇକି ଜବ୍ରେ ଜଏନ୍ କରିପାରିବ। ଏଭଳିଆ ଏଜୁକେସନ୍ ସିଷ୍ଟମ୍ ବି ମଧ୍ୟ ଓଡ଼ିଶାରେ ରହିଛି। In pursuance to the advertisement number 938, the commission has pleased to decide that the preliminary examination କାହା ପାଇଁ? RI, Revenue Inspector, ICDS Supervisor, Assistant Revenue Inspector, Amin and SFS under CRE 2023 shall be conducted in CBRE, computer based recruitment examination। ମାନେ ତୁମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। କେବେ ହେବ? 20 ସେପ୍ଟେମ୍ବର 2024ରୁ କଣ୍ଟିନ୍ୟୁ ହେବ 20 ଅକ୍ଟୋବର ପର୍ଯ୍ୟନ୍ତ। ଗୋଟିଏ ମାସ ଏକ୍ଜାମ୍ ହେବ। ତ ତୁମେମାନେ ଭାବ ଗୋଟେ ଜିନିଷ, ଓଡ଼ିଶାରେ ସରକାର ଚେଞ୍ଜ ହେଲା, କିନ୍ତୁ ଏଜୁକେସନ୍ ସିଷ୍ଟମ୍ରେ କୌଣସି ଚେଞ୍ଜେସ୍ ଆସିଲାନି। ଦୀର୍ଘ 25 ବର୍ଷ ପୂର୍ବରୁ ବି ଯାହା ହେଉଥିଲା, ବର୍ତ୍ତମାନ ବି ସେଇ ସେମ୍ ଜିନିଷ ହେଉଛି। ତ ସରକାର ଚେଞ୍ଜ ହେବାରେ କିଛି ବି ପରିବର୍ତ୍ତନ ହେଇନାହିଁ। ତ ଆଶା କରିବି ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇ ଦେଇଥିବି ଏବଂ ଏହାର ବ୍ୟାଚେସ୍ ବି ମଧ୍ୟ ଆମର ଷ୍ଟାର୍ଟ ହେଇଯାଉଛି, ଯେଉଁଟା ସିଓର ସର୍ଟ କୋଶ୍ଚିନ୍ସ। ଆମେ 100% ତ କହିପାରିବାନି, ବଟ୍ 99% ଆସିବାର ଚାନ୍ସେସ୍ ରହୁଛି। ସେ ଭିଡ଼ିଓସ୍ ତୁମେମାନେ ଦେଖ, ନିଶ୍ଚିତ ଭାବେ ତୁମକୁ ବହୁତ ହେଲ୍ପ ହେବ ଏକ୍ଜାମ୍ ଦେବା ପାଇଁ।